ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପିଏମ୍ କିଷାନ ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ପିଏମ୍ କିଷାନ ଯୋଜନା ତରଫରୁ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର, ଯେଉଁଟାକି ଆପଣମାନଙ୍କୁ କେତେ ଟଙ୍କା ମିଳିବାକୁ ଯାଉଛି। ତ ନଭେମ୍ବର 1 ତାରିଖ ଯେଉଁଟାକି ଆପଣଙ୍କୁ 21ତମ କିସ୍ତି ମିଳିବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ବି ଆମ channel S motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ପିଏମ୍ କିଷାନ ଯୋଜନା ତରଫରୁ ଆପଣମାନଙ୍କୁ କ'ଣ ଅପଡ଼େଟ୍ ଆସିଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ତରଫରୁ ଯେଉଁଟାକି ଆସିଛି ଏକ ନୂଆ ଅପଡ଼େଟ୍, ସମସ୍ତ ଚାଷୀମାନେ ଜାଣିବା ଦରକାର। ତ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ 21ତମ କିସ୍ତି ଯେଉଁଟାକି ମିଳିବାକୁ ଯାଉଛି ନଭେମ୍ବର 1 ତାରିଖରେ। ଆପଣମାନେ ଯଦି ଏହି କାମ ନ କଲେ, ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆଉ ଆପଣଙ୍କୁ ମିଳିବ ନାହିଁ। ତ କିପରି ଭାବରେ ନିଜର ଆପଣ କେଉଁ କାମ କଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି, ତାହେଲେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ଦୁଇଟି କାମ ନ କଲେ, ଯେଉଁଟାକି ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ଆଉ ମିଳିବ ନାହିଁ। ତ କେଉଁ କାମ ଆପଣମାନେ କରିବାକୁ ହେବ ଦେଖନ୍ତୁ। ତ ପ୍ରଥମେ ଷ୍ଟାର୍ଟ କରିବା ଯେଉଁଟାକି eKYC। ଯଦି ବି ସମସ୍ତ ଚାଷୀ ଭାଇମାନେ KYC ଅପଡ଼େଟ୍ଟା କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ନିଜର KYC ଅପଡ଼େଟ୍ଟା କରିନେଇଥାନ୍ତୁ, ଯାହାକି ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁଟାକି 21ତମ କିସ୍ତି ଆପଣଙ୍କୁ ଆସିବ। ଯଦି ବି ଆପଣମାନେ KYC update କରିବେ ନାହିଁ, ତାହେଲେ ଯେଉଁଟାକି ଆପଣମାନଙ୍କୁ ଆଉ ମିଳିପାରିବ ନାହିଁ, ଯେଉଁଟାକି ପିଏମ୍ କିଷାନ ଯୋଜନା ଯେଉଁଟାକି 2000 ଟଙ୍କା। ଏବଂ ଆଉ ଗୋଟେ ଅପଡ଼େଟ୍ ଆସିଛି, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ଯଦି ପିଏମ୍ ନିଜର ରେଜିଷ୍ଟ୍ରେସନ୍, ଫାର୍ମର ରେଜିଷ୍ଟ୍ରେସନ୍ ଯଦି ଆପଣମାନେ କରିବେ ନାହିଁ, ତାହେଲେ ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ଆସିବ ନାହିଁ। ତ ଯଦି ବି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତ ଏ ଦୁଇଟି କାମ ନିଶ୍ଚିତ ଭାବରେ କରିବେ, ଯେଉଁଟାକି କ'ଣ eKYC ଏବଂ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଯଦି ବି ଫାର୍ମର ରେଜିଷ୍ଟ୍ରେସନ୍ ଆପଣମାନେ କରିବେ ନାହିଁ, ତାହେଲେ 21ତମ କିସ୍ତି ଯେଉଁଟାକି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ଆଉ ମିଳିବ ନାହିଁ। ତ କ'ଣ ନଭେମ୍ବର 1ରେ ଆସିବାକୁ ଯାଉଛି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଟଙ୍କା। ତ ସମସ୍ତେ ଆଉ ମାତ୍ର 2 ଦିନ ରହିଲା, ତ ଆପଣମାନେ କ'ଣ କରିବେ, ୱେଟ୍ କରିଥାନ୍ତୁ। ତ ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ତରଫରୁ ଯେଉଁଟାକି ଆପଣଙ୍କୁ କ'ଣ 2000 ଟଙ୍କା ମିଳିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ channel S motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।